ମାନେ ସମସ୍ତେ ଜାଣିଛନ୍ତି କି ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ, ବିଜୁ ଜନତା ଦଳ ସଭାପତିଙ୍କର ଆହ୍ୱାନ କ୍ରମେ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଆୟୋଜନ କରାଯାଇଥିଲା ଏବଂ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ପ୍ରତି ନିର୍ବାଚନ ମଣ୍ଡଳୀରେ ଥିଲା। ଓ ସେହି ସଂକ୍ରାନ୍ତରେ ଆଜି ଆଳି ବ୍ଲକର ସଦର ମହକୁମାରେ ଆଜି ଆମର ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅଭିଯାନ ଆଜି ଅନୁଷ୍ଠିତ ହୋଇଛି ଏବଂ ଦୀର୍ଘ 5.5 କିଲୋମିଟର ଆପଣଙ୍କର କଉଡ଼ପାଟଣା, ନିଆଳ, ମେଣ୍ଢପୁର, କଣ୍ଟିପୁର, ଗୋପ, କଦନପୁର, ରସଲପୁର, କଳାପାଡ଼ା, ଦେମାଳ, ଲୁଗାପଡ଼ା ହେଇକି ବର୍ତ୍ତମାନ ବିଏସ୍ଏମ୍ଇ ସ୍କୁଲ ପାଖରେ ଇଏ ପଦଯାତ୍ରା ବର୍ତ୍ତମାନ କାର୍ଯ୍ୟ ସମ୍ପନ୍ନ ହେଲା। ଏବଂ ଯେତିକି ଜନସାଧାରଣଙ୍କ ଭିତରେ ଉତ୍ସାହ ଆଉ ଯେଉଁଭଳି ଭାବରେ ଲୋକ ଆଜି ଜନସମ୍ପର୍କ ପଦଯାତ୍ରାରେ ଭାଗ ନେଇଛନ୍ତି ଏବଂ ଦୀର୍ଘ 5.5 କିଲୋମିଟର, ଖାସ କରି ଧନ୍ୟବାଦ ଦେବି ଆମ ଅଞ୍ଚଳର ଯେଉଁ ମହିଳା ସଂଗଠକମାନଙ୍କୁ, ସେମାନେ ବହୁ ସଂଖ୍ୟାରେ ଆଜି ଆସିଛନ୍ତି ଏବଂ ସମ୍ପୂର୍ଣ୍ଣ ରାଲିକୁ ମଧ୍ୟ ସେ ଚାଲିଛନ୍ତି ଏବଂ ଆଜିର ପଦଯାତ୍ରା ଆଳି ବ୍ଲକରେ ନିଶ୍ଚିତ ଭାବେ ସଫଳ ହେବ।
ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ?
ବିଭିନ୍ନ ସମୟରେ ଦଳୀୟ କାର୍ଯ୍ୟକ୍ରମ ନିଆଯିବ ଏବଂ ଆସନ୍ତାକାଲି 2 ତାରିଖ ଉଦଯାପନୀ ଯେଉଁଟା ଦିବସ ଆମର ପଦଯାତ୍ରାର ରାଜକନିକା ବ୍ଲକ ହେଡ଼କ୍ୱାର୍ଟର ସେଟା ଅନୁଷ୍ଠିତ ହେବ।
ବିଷ୍ଣୁ ମହାନ୍ତି, ଜିଲ୍ଲା ପରିଷଦ 2 ନମ୍ବର ଜୋନ୍।
ଆଜି ଯୋଉ କାର୍ଯ୍ୟକ୍ରମ ଥିଲା, କ'ଣ ଥିଲା?
ଜନସମ୍ପର୍କ ପଦଯାତ୍ରା, ଯାହା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଏକ ମାସ ଧରି ଜନସମ୍ପର୍କ ପଦଯାତ୍ରା ଚାଲିବ ନଭେମ୍ବର 2 ପର୍ଯ୍ୟନ୍ତ, ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ। ସେହି ଅଧୀନରେ ଆଳି ବ୍ଲକରେ ଆଜି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ଆଳିରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଯୋଗ ଦେଇଥିଲେ। 24 ଗୋଟି, 30 ଗୋଟି ପଞ୍ଚାୟତର ହଜାର ହଜାର କର୍ମୀ, ମହିଳା, ଛାତ୍ର, ବିଜୁ ଜନତା ଦଳ, ଛାତ୍ର ଜନତା ଦଳର କର୍ମୀମାନେ ସ୍ୱତଃପ୍ରବୃତ୍ତ ଭାବେ ଯୋଗ ଦେଇଥିଲେ ଓ ଆଜି କାର୍ଯ୍ୟକ୍ରମଟି ବହୁତ ସୁରୁଖୁରୁରେ ସଫଳ ହୋଇଛି।
ମୁଖ୍ୟତଃ ବିଜୁ ଜନତା ଦଳ କୋଉ ଆଧାରକୁ ନେଇକି ଆଜି ଗାଁ ଗହଳିକୁ ଯାଉଛି?
ବିଜୁ ଜନତା ଦଳ ଲୋକଙ୍କ ପାଇଁ ଯେଉଁ ପ୍ରକାର ବିକାଶମୂଳକ ଯୋଜନା ଅଛି, ସେ ବିକାଶମୂଳକ ବାର୍ତ୍ତା ଲୋକଙ୍କ କତିରେ ପହଞ୍ଚାଇବା ପାଇଁ ଯେ ସରକାରଙ୍କର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଅଛି, ଯେଉଁଟାକି ସାଧାରଣ ଲୋକ ଜାଣିପାରୁନାହାନ୍ତି ବହୁତ ସମୟରେ, ସେ ବିଷୟରେ ଲିଫଲେଟ୍ ଛପା ହେଇଛି ଦଳ ତରଫରୁ, ପ୍ରଚାର ବି କରାହେଉଛି, ମାଇକରେ ବି ସେ ବିଷୟରେ ଆୱାର କରାହେଉଛି ଯେ ସରକାର କେଉଁ କେଉଁ ଯୋଜନାରେ ସୁବିଧା ଦେଉଛନ୍ତି ଓ ତାକୁ ଲୋକ ପାଇବା ଉଚିତ। ସେ ବାର୍ତ୍ତା ନେଇ ଲୋକଙ୍କ କତିକି ଆମେ ଯାଇଛୁ।
ବିଜୁ ଜନତା ଦଳ ଆଳି ବ୍ଲକ।
କ'ଣ କହିବେ ଆଜିର ଏ କାର୍ଯ୍ୟକ୍ରମ?
ଆଜିର ଏ କାର୍ଯ୍ୟକ୍ରମ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ରହିଥିଲା, ତାହା ଆଜି ଆମେ 1 ତାରିଖ ଦିନ ଆଳି ବ୍ଲକ ବରାଜି ପାଖରୁ ମିନିମମ୍ 10ରୁ 12 ହଜାର ଲୋକଙ୍କୁ ଧରି ବାହାରିଥିଲୁ। ଏହା ନିଆଳ ଦେଇ, ମେଣ୍ଢପୁର ଦେଇ, ତିନିଟି ପଞ୍ଚାୟତକୁ କଭର କରି ଆସି ଆମର ବିଏସ୍ଏମ୍ ସ୍କୁଲ ପାଖରେ ଏହାର ଅନ୍ତିମ ହୋଇଥିଲା। ଏ ରାଲିଟି ଅତି ସୁନ୍ଦର ସୁନ୍ଦର ଭାବରେ ଲୋକ ହୋଇଥିଲେ ଏବଂ ଅତି ସୁନ୍ଦର ହୋଇଥିଲେ। ମହିଳାମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ, ଯେଉଁଥିପାଇଁ କି ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏକି ମହିଳାମାନଙ୍କୁ ଅତି ଅଧିକ ଗୁରୁତ୍ୱ ଦେଉଛନ୍ତି, ସେଇଥିପାଇଁ ଆଜି ବହୁତ ସୁନ୍ଦର ଭାବରେ ଆମର ଏ ପଦଯାତ୍ରା କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ହୋଇଛି।
ଧନ୍ୟବାଦ।